ମତଦାନ ସମୟ ଯେତିକି ପାଖେଇ ଆସୁଛି, ରାଜନୀତିର ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। କେଉଁଠି ପତ୍ନୀଙ୍କ ପାଇଁ ପତି ଭୋଟ ମାଗୁଛନ୍ତି, ଆଉ କେଉଁଠି ପତିଙ୍କ ପାଇଁ ପତ୍ନୀ ମାଗୁଛନ୍ତି। ଆମ ସହିତ ଅଛନ୍ତି ସପ୍ତଗିରି ଉଲାକା, ଯିଏକି କୋରାପୁଟର କଂଗ୍ରେସର ଏମ୍ପି ପାଇଁ ବର୍ତ୍ତମାନ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଅଛନ୍ତି ପୂଜା ଉଲାକା। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, କିଭଳି ରହିଛି ପ୍ରଚାର ପ୍ରସାର ଏବଂ କେତେ ଆଶା କରୁଛନ୍ତି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଅନେକ ଜାଗାରେ ଛବି ଆପଣଙ୍କୁ ଦେଖିବାକୁ ମିଳୁଛି, କେଉଁଠି ନାଚ ଗୀତର ଆସର ଆଉ କେଉଁଠି ନିବେଦନ। କେମିତି ଚାଲିଛି ନିର୍ବାଚନ ପ୍ରଚାର?
ପ୍ରଚାର ବହୁତ ଜୋର ସୋର ସେ ଚାଲୁଛି ଆଜ୍ଞା। ଆପଣ ବି ଦେଖିଥିବେ, ଆମେ ଗାଁ ଗଳି, ପଞ୍ଚାୟତ, ବଡ଼ ବଡ଼ ରାଲି ବି କରୁଛନ୍ତି। ସେଠି ଲୋକମାନେ ଆସିକରି ବହୁତ ବହୁ ସଂଖ୍ୟାରେ ଆମକୁ ଆଶୀର୍ବାଦ ଦେଉଛନ୍ତି ଆଣ୍ଡ ବହୁତ ଭଲ ବି ପାଉଛନ୍ତି।
ନାଚଟା ଗୋଟେ ବର୍ତ୍ତମାନ ଏବେ କମନ୍ ହେଇଛି, ଚାହେ ପ୍ରାର୍ଥୀ ନାଚନ୍ତୁ ବା ପ୍ରାର୍ଥୀଙ୍କ ସହଧର୍ମିଣୀ, ଏଇଟା କେମିତି?
ନାଚ ବୋଲି ଗୋଟେ ଖୁସି। ଆପଣ କୋଉଠି ଯିବେ, ଲୋକମାନେ ଏତେ ସ୍ନେହ ମମତାରେ ଆପଣଙ୍କୁ ଗୋଟେ ଗ୍ରହଣ କରୁଛନ୍ତି, ତାଙ୍କୁ ଦେଖିଲେ ଖୁସି ଲାଗୁଛି। ଖୁସି ଅଛନ୍ତି ବୋଲି ନାଚ ବି ନିଶ୍ଚୟ ସେଇଟା ନ୍ୟାଚୁରାଲି ପଳେଇ ଆସିବ।
ପତିଙ୍କ ପାଇଁ କେମିତି କ'ଣ କହିକି ମାଗୁଛନ୍ତି?
ସରି?
ପତିଙ୍କ ପାଇଁ ଭୋଟ କେମିତି ମାଗୁଛନ୍ତି?
ପତିଙ୍କ ପାଇଁ ମୁଁ ଭୋଟ ମାଗୁଛି ବୋଲି ମୋର ସ୍ୱାମୀ ବହୁତ ଗୁଡ଼ା କାମ କରିଛନ୍ତି। ତାଙ୍କର ଗୋଟେ ରିପୋର୍ଟ କାର୍ଡ଼ ବି ଅଛି। ସେ ରିପୋର୍ଟ କାର୍ଡ଼ରେ ଆପଣ ଦେଖିପାରିବେ, ବିଗତ 5 ବର୍ଷରେ ତାଙ୍କେ ବହୁତ କାମ କରିଛନ୍ତି ଲୋକ ପାଇଁ, ତାଙ୍କର ଉନ୍ନତି ପାଇଁ। ଆଉ ସେଗୁଡ଼ା ଜିନିଷ ନେଇକରି ଆମେ ଲୋକ ପାଖରେ ଯାଉଛୁ ଆଉ ଭୋଟ ମାଗୁଛୁ।
କେତେ ଆଶା କରୁଛନ୍ତି ବର୍ତ୍ତମାନ ସମୟରେ?
We are very very confident, MP sir ବହୁତ ବହୁତ ସଂଖ୍ୟାରେ ଜିତିବେ ଏଥର and winning is for sure, success ଆମେ ଅଛୁ।
ପତ୍ନୀଙ୍କ କଥାରେ ଆପଣଙ୍କ ଯେତେବେଳେ ମିଶିକିରି ଆପଣ ଭୋଟ ମାଗିବାକୁ ଯାଉଛନ୍ତି ଏବଂ ଜଣେ ଯାଉଛନ୍ତି, ଫରକ କ'ଣ ଦେଖୁଛନ୍ତି?
ନାଇଁ, ନିହାତି ଭାବେ ପୂଜା ଗଲେ ସେ ମହିଳାମାନଠୁ ରେସ୍ପନ୍ସ ଅଧିକ ମିଳେ। ଆଉ ତାଙ୍କମାନେ ତାଙ୍କ ଦୁଃଖ ସୁଖ ବି କୁହନ୍ତି, ଯେଉଁଟାକି ନର୍ମାଲି ମୋ ସହିତ ଏତେ ଡିସ୍କସନ୍ ନ କରିପାରନ୍ତି। ତ ସ୍ପେଶାଲି ୱିମେନ୍ ଭୋଟର୍ସ ମାନେ ପାଇଁ ଏଇଟା ଆମକୁ ଫାଇଦା ରହୁଛି। ଆଣ୍ଡ ଗୋଟେ ତାଙ୍କେ ଆସିକିନା ତାଙ୍କ କମ୍ପ୍ଲେନ୍ଟା ବି କରନ୍ତି। ଜେନେରାଲି ଯେତେବେଳେ ଆମେ କ୍ୟାମ୍ପେନ୍ ରାଲି ଯାଏ, ସେ ଖାଲି ଆମେ ଭାଷଣ ଶୁଣି ପଳେଇ ଯାଆନ୍ତି। ମାତ୍ର ଇଏ ଗଲେ ତାଙ୍କେ ତାଙ୍କର ସୁଖ ଦୁଃଖ ବୁଝେଇକିନା, ତ ନର୍ମାଲି ଗୋଟେ ପଜିଟିଭ୍ ଅଛି। ଆଣ୍ଡ ଏଇଟା ଆମେ ସବୁ ଏଇଟା ଇଲେକ୍ସନ୍ ଏତେ ସହଜ ନାହିଁ, ପୁରା ପରିବାରକୁ ଲଢ଼ିବାକୁ ପଡ଼ିବ। ମୋ ମା, ଭାଇ, ସ୍ତ୍ରୀ ସମସ୍ତେ ଲାଗିଛନ୍ତି। ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଗୋଟେ ଯେଉଁ କୋରାପୁଟର ଭଏସ୍ ହେଇକିନା ମୋ ପାର୍ଲାମେଣ୍ଟରେ ଅଛି, ସେଇଟା କେମିତି ବରକରାର ରହିବ। ତା ପାଇଁ ବୋଲି ଯେଉଁ 5 ବର୍ଷର ମୁଁ କାମ କରି ଆସୁଛି, ଲୋକ ପାଖେ ନେଇଯାଉଛି, ତାଙ୍କୁ ଆଶୀର୍ବାଦ ନେଉଛି। ଆଣ୍ଡ ସବୁ ଗାଁରେ ପଶୁଛୁ ଆମେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ନେଇକିନା, ପଞ୍ଚାୟତ ଲେଭେଲ୍ ମିଟିଂସ୍ କରିକିନା, ବ୍ଲକ୍ ଲେଭେଲ୍ ମିଟିଂସ୍ ଆଣ୍ଡ ବଡ଼ ବଡ଼ ବିରାଟ ମିଟିଂ ବି କରୁଛୁ। ରାହୁଲ ଗାନ୍ଧୀଜୀ ଭର୍ଚୁଆଲି ସମ୍ବୋଧିତ କରିଥିଲେ ଆମ ଜନସଭାକୁ। ଆଜି ଭୂପେଶ ବଘେଲ, ଏକ୍ସ ସିଏମ୍ ଛତିଶଗଡ଼ ଆସୁଛନ୍ତି। ଦୀପକ ବେଜ, ପିସିସି ପ୍ରେସିଡେଣ୍ଟ, ତାଙ୍କେ ଆସି କୋରାପୁଟ ପାର୍ଲାମେଣ୍ଟରେ ପହଞ୍ଚିବେ। ଆଣ୍ଡ ଆମେ ଚେଷ୍ଟା କରୁଛୁ ସଚିନ ପାଇଲଟ ନହେଲେ ରେବନ୍ତ ରେଡ୍ଡି ଗୋଟେ ଲାଷ୍ଟ ଦିନ ରାଲି ପାଇଁ ଆସିବା ପାଇଁ ଆମେ ଚେଷ୍ଟା କରୁଛୁ।
ବର୍ତ୍ତମାନ ସମୟରେ ଯେଭଳି ଦେଖ, ନେତାଙ୍କ ପାଇଁ ରାତି ଦିନ ଏକ ହୋଇଯାଇଛି ପ୍ରଚାର ପ୍ରସାରରେ। ଗତ ନିର୍ବାଚନ କଥା କହିବା, 3600 ଏମିତି ସମଥିଙ୍ଗ ଭୋଟରେ ଆପଣ ମାର୍ଜିନରେ ଜିତିଥିଲେ। ଏଥର କେତେ ଆଶା କରୁଛନ୍ତି, ବର୍ତ୍ତମାନ ଯେମିତି ପ୍ରତିଦ୍ୱନ୍ଦିତା ଚାଲିଛି?
ଦେଖନ୍ତୁ, ଗତ ଇଲେକ୍ସନରେ ଲୋକ ମୋତେ ଚିହ୍ନି ବି ନଥିଲେ। ସେ ରାମଚନ୍ଦ୍ରଙ୍କ ପୁଅ, ରାମଚନ୍ଦ୍ର ବହୁତ କାମ କରୁଛି, କମ୍ପ୍ୟୁଟର ଇଞ୍ଜିନିୟର, ଆମେରିକାରେ ଚାକିରି ଛାଡ଼ି ଆସିଛି, ନିହାତି କିଛି କରିବ ଆଶାରେ ଲୋକମାନେ ମୋତେ ଭୋଟ ଦେଇଥିଲେ। ଏଥର ତ 5 ବର୍ଷ ଲୋକ ସହ ଜଡ଼ିତ ହେଇକି, ସେ କରୋନା ଟାଇମ୍ ହଉ କି ଆପଣମାନେ ପାର୍ଲାମେଣ୍ଟରେ ଉପସ୍ଥାପନା ହଉ, ବଡ଼ ବଡ଼ କାମ ଗୁଡ଼ାକ ବି ହେଇଛି। ମୋବାଇଲ ଟାୱାର, 1442ଟା ଗାଁରେ ମୋବାଇଲ ଟାୱାର ଅଛି, 1350 କ୍ରୋର୍। ତ କଂସାରିଡ଼ା କାରଖାନା ଯେଉଁ 18 ବର୍ଷର ପେଣ୍ଡିଂ ଥିଲା, ସେଇଟା ହେଇକିନା ଅଛି। ଜୟପୁର ଏୟାରପୋର୍ଟ, ଦୂରକୁ ଆଦିବାସୀ ମାନ୍ୟତା, ଗତିଶକ୍ତି ପ୍ଲାନ୍ରେ ଗୁଣପୁର ତେରବାରୀ ରେଲ୍ ଲାଇନ୍, ଅମୃତ ଭାରତ ଷ୍ଟେସନ, ଏମିତି ଅନେକ ଡେଭଲପମେଣ୍ଟ କାମ ହେଇଛି, ଯେଉଁଟାକି ଆମେ ରିପୋର୍ଟ କାର୍ଡ଼ ମାଧ୍ୟମରେ ଲୋକମାନେ ପାଖେ ନେଇକିନା ଯାଉଛୁ। ଆଣ୍ଡ ଆଶା ବିଶ୍ୱାସ ଅଛି କି ଏଥର ବହୁତ ସଂଖ୍ୟା ଭୋଟରେ ମଧ୍ୟ।
ଷ୍ଟାର ପ୍ରଚାରଙ୍କ ଭୂମିକା ନିର୍ବାଚନ ମଣ୍ଡଳୀୟ ପ୍ରଭାବ କେତେ ପକାଇବ?
ଗୋଟେ
କାହିଁ ପ୍ରାର୍ଥୀ ଉପରେ ଗୁରୁତ୍ୱ ନା ଦଳ ଉପରେ ଗୁରୁତ୍ୱ? ଲୋକଙ୍କର ଭୋଟର ମୁଡ୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଷ୍ଟାର ପ୍ରଚାରକ ଆସିଲେ ଗୋଟେ ହାୱାଟା କ୍ରିଏଟ୍ ହୁଏ। ଆମେ ଯେଉଁ କାମ କରୁଛୁ, ଗୋଟେ ଟକିଂ ପଏଣ୍ଟ ଆସେ କି ରାହୁଲ ଗାନ୍ଧୀ ସମ୍ବୋଧିତ କରିଥିଲେ, ଭୂପେଶ ବଘେଲ ଆସିଥିଲେ, ତାଙ୍କେ ଯେଉଁ ବାର୍ତ୍ତା ବି ଦେବେ, ନିହାତି ଭାବେ ପ୍ରଭାବ ପଡ଼ିବ। ସେଇଟା ଆମେ ଯେତେ ସବୁ ଏଇଟା କ୍ୟାମ୍ପେନ୍ କରୁଛୁ, ଏଇଟା କ୍ୟୁମୁଲେଟ୍ ହେଇକିନା ଭୋଟ୍ରେ କନଭର୍ଟ ହେବ, ଯେଉଁଠିକି ଆମେ ନ୍ୟୁଟ୍ରାଲ୍ ଭୋଟର୍ସ ଗୁଡ଼ାକ ଆମକୁ ଏଫେକ୍ଟ କରିବ ସେଇଟା।
ବର୍ତ୍ତମାନ ବି ବିଜେପି ତାର ଷ୍ଟାର କ୍ୟାମ୍ପେନ୍, ପ୍ରଧାନମନ୍ତ୍ରୀ କଥା କହିବା, ରାଜନାଥ ସିଂ କଥା କହିବା, ସମସ୍ତେ ଆସୁଛନ୍ତି ମଇଦାନରେ। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଫେଲ୍ ମାରିଗଲା, ପ୍ରିୟଙ୍କା ଗାନ୍ଧୀ ଆସିବାର ଅଛି କି?
ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁର ଆସିପାରନ୍ତି। ଆମେ ଚେଷ୍ଟା କରୁଛୁ ବୋରିଗାମରେ ଆଣିବା ପାଇଁ। ମାତ୍ର ଯାହାକି ରାହୁଲ ଗାନ୍ଧୀ ରାୟବରେଲି ଛିଡ଼ା ହେଉଛନ୍ତି, ତ ସେ ଆସିବାଟା ଟିକେ କଷ୍ଟ ହେବ। ଆମେ ଚେଷ୍ଟା କରୁଛୁ ରେବନ୍ତ ରେଡ୍ଡି ନହେଲେ ସଚିନ ପାଇଲଟକୁ ଆଣିବା ପାଇଁ। ଆଣ୍ଡ ରାହୁଲ ଗାନ୍ଧୀଜୀ ସେ ପ୍ରୋଗ୍ରାମରେ ସମ୍ବୋଧିତ କରିଛନ୍ତି କୋରାପୁଟବାସୀଙ୍କୁ। ସେ କହିଛନ୍ତି କି ସଡନଲି ରାୟବରେଲି ନମିନେସନ୍ ପାଇଁ ତାଙ୍କେ ଆସିପାରିଲେ ନାହିଁ, ବହୁତ ଜଲ୍ଦି ସେ ପୁଣି ଥରେ କୋରାପୁଟ ଆସିବେ ବୋଲି ସମସ୍ତଙ୍କୁ ଆଶ୍ୱାସନା ଦେଇକିନା ସମସ୍ତଙ୍କୁ କ୍ଷମା ମାଗିଛନ୍ତି କି ଲାଷ୍ଟ ମୋମେଣ୍ଟରେ ତାଙ୍କୁ ପୋଷ୍ଟପୋନ୍ ହେବା, ଏଇଟା କ୍ୟାନସଲ୍ ହେଇନି, ପୋଷ୍ଟପୋନ୍ ହେଲା। ଆଣ୍ଡ ଆମେ ଅଲରେଡ଼ି ସବୁଆଡ଼େ ପହଞ୍ଚିଛୁ।
ଆମ ପ୍ରଚାର ସମୟରେ ବି ବହୁତ ଭଲ ଚାଲିଛି। ଆମେ ସବୁ କନଫିଡେଣ୍ଟ ଅଛୁ କି କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ 7ଟାକୁ 7ଟା ବିଧାନସଭା ପାଇଁ ବହୁ ମାତ୍ରାରେ ଜିତିବୁ। ଆଣ୍ଡ କୋରାପୁଟ ଲୋକସଭା ରେଜଲ୍ଟ ଦେଖନ୍ତୁ, ଗୋଟେ ଅଦ୍ଭୁତକାର ରେଜଲ୍ଟ ଆସିବ, ଆମେ ବହୁତ ଭୋଟରେ ଜିତିବୁ ଏଇଠି।
ନିଶ୍ଚିତ ଆମେ କଥା ହେଉଥିଲେ ସପ୍ତଗିରି ଉଲାକାଙ୍କ ସହିତ, ଯିଏକି ପ୍ରଚାର ମଇଦାନରେ ନିଜ ସହଧର୍ମିଣୀଙ୍କ ସହିତ ବାହାରିଛନ୍ତି ଏବଂ ଅନେକ ସମୟରେ ଲୋକଙ୍କୁ ଉଭୟ ଭୋଟ ମାଗୁଥିବା ଚିତ୍ର, ନାଚ ଗୀତ ମାଧ୍ୟମରେ ଚିତ୍ର ଆମେ ଦେଖିବାକୁ ପାଇଛେ। ତେବେ ଏଇ ନାଚ ଗୀତର ଏବଂ ଭୋଟ ମାଗିବା ପ୍ରକୃତ ଭୋଟରେ କେତେ ପରିଣତ ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କାଶୀପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।